ସରକାରୀ ଯୋଜନାରୁ ଲାଭ ପାଉଛନ୍ତି ସନି ଲିଓନି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ମାହତାରୀ ବନ୍ଦନ ଯୋଜନାରେ ଯୋଡ଼ି ହୋଇଛି ନାମ। ଅଭିନେତ୍ରୀଙ୍କ ନାଁରେ ଉଠୁଛି ମାସିକ 1000। ଯୋଜନା ଅଡିଟ୍ ବେଳେ ସାମ୍ନାକୁ ଆସିଲା ସତ। କଳାକାରଙ୍କ ନାଁରେ ଆକାଉଣ୍ଟ ଖୋଲି ଚାଲିଥିଲା ଭତ୍ତା ଲୁଟ୍। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏଭଳି ଏକ ମାମଲା ଛତିଶଗଡ଼ରୁ ସାମ୍ନାକୁ ଆସିଛି। ଛତିଶଗଡ଼ ସରକାରଙ୍କର ମାସିକ ଭତ୍ତା ଯୋଜନାରୁ ଏଭଳି ଲାଭ ପାଉଛନ୍ତି ସନି ଲିଓନି। ତେବେ ମାମଲା ସାମ୍ନାକୁ ଆସିବା ପରେ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଟଙ୍କା ଅଭିନେତ୍ରୀଙ୍କ ଖାତାକୁ ଯାଉନଥିବା ସ୍ପଷ୍ଟ ହୋଇଛି। ଛତିଶଗଡ଼ର ବସ୍ତର ଜିଲ୍ଲାର ତାଲୁର ଗାଁରେ ଅଭିନେତ୍ରୀଙ୍କ ନାଁରେ ଆକାଉଣ୍ଟ ଖୋଲି ଭତ୍ତା ନିଆଯାଉଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ବୀରେନ୍ଦ୍ର ଯୋଶୀ ନାମକ ଜଣେ ବ୍ୟକ୍ତି ଅଭିନେତ୍ରୀଙ୍କ ନାଁରେ ଆକାଉଣ୍ଟ ଖୋଲି ଏଭଳି ଜାଲିଆତି କରିଛନ୍ତି। ସୂଚନା ମୁତାବିକ, ବିଜେପି ସରକାରଙ୍କ ମହତାରୀ ବନ୍ଦନ ଯୋଜନା ଅଧୀନରେ ଛତିଶଗଡ଼ର ବିବାହିତ ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ମିଳୁଥିଲା। ତେବେ ଏହାର ଫାଇଦା ଉଠାଇବା ପାଇଁ ବ୍ୟକ୍ତି ଜଣକ ସନି ଲିଓନିଙ୍କ ନାଁରେ ଏକ ଆକାଉଣ୍ଟ ଖୋଲିଥିଲେ ଆଉ ଏଥିରେ ତାଙ୍କ ସ୍ୱାମୀଙ୍କର ଅନ୍ୟ ଏକ ନାମ ରଖିଥିଲେ। ତେବେ ଅଭିଯୁକ୍ତ ଜଣକ ଜାଲିଆତି କରି ଜଣେ ମହିଳାଙ୍କ ଆଧାର କାର୍ଡ ନେଇଯାଇଥିଲେ ଏବଂ ଏହି ଆକାଉଣ୍ଟକୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଯୋଡ଼ିଥିଲେ। ଏହିପରି ଅଭିଯୁକ୍ତ ପ୍ରତି ମାସରେ 1000 ଟଙ୍କା ପାଇବା ଆରମ୍ଭ କରିଥିଲେ। ଛତିଶଗଡ଼ର ସରକାରୀ କର୍ମଚାରୀଙ୍କ ଦୁର୍ନୀତି ଏବଂ ଅବହେଳା ଯୋଗୁଁ ଦଶ ଧରି ସେ ଏହାର ଲାଭ ଉଠାଇଥିଲେ। ପରେ ଜଣେ ଆରଟିଓ କର୍ମଚାରୀ ଏହାର ଖୁଲାସା କରିଛନ୍ତି। ଆଉ ବର୍ତ୍ତମାନ ପୋଲିସ ତାଙ୍କ ଆକାଉଣ୍ଟକୁ ସିଜ୍ କରିଛି। ତେବେ ଅଭିଯୁକ୍ତ ବୀରେନ୍ଦ୍ର ଯୋଶୀଙ୍କ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏହି ଯୋଜନାର ଯୋଗ୍ୟ ହିତାଧିକାରୀଙ୍କ ଯାଞ୍ଚ ପାଇଁ ଦାୟୀ ଅଧିକାରୀମାନଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି। ଛତିଶଗଡ଼ର ବସ୍ତର ଅଞ୍ଚଳର ତାଲୁର ଗ୍ରାମରେ ଏହି ଜାଲିଆତି ହୋଇଥିବା ସୂଚନା ମିଳିଛି। ଜିଲ୍ଲା କଲେକ୍ଟର ହରିଶ ଏସ୍ ମହିଳା ଏବଂ ଶିଶୁ ବିକାଶ ବିଭାଗକୁ ଏହି ଘଟଣାର ଗଭୀର ଅନୁସନ୍ଧାନ କରିବାକୁ ଏବଂ ପୁନରୁଦ୍ଧାର ପାଇଁ ବ୍ୟାଙ୍କ ଆକାଉଣ୍ଟ ଜବତ କରିବାକୁ କୁହାଯାଇଛି। ଅଧିକାରୀଙ୍କ କହିବା ଅନୁସାରେ, ଠକେଇର ଏହି ଆଶ୍ଚର୍ଯ୍ୟଜନକ ମାମଲା ଉପରେ ମିଡିଆ ରିପୋର୍ଟ ସେମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ଏହି ଘଟଣାରେ ଶାସକ ବିଜେପି ଏବଂ ବିରୋଧୀ କଂଗ୍ରେସ ମଧ୍ୟରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି। Bureau report, Reporters Today.